Welcome ପିଲାମାନେ, ଆଜି ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଅଭ୍ୟାସ 5.6ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, 1 ନମ୍ବର ରହିଛି ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। କ ନମ୍ବର, ଖ ନମ୍ବର, ଗ ନମ୍ବର ତିନୋଟି କୋଶ୍ଚିନ୍ ରହିଛି। ଅର୍ଥାତ୍ ଭଗ୍ନ ସଂଖ୍ୟା ତୁଳନା କରିବା ତ ସାନ ବଡ଼ ଭଗ୍ନାଂଶ ବାଛିବା, କେଉଁଟା ବଡ଼ ଭଗ୍ନାଂଶ, କେଉଁଟା ସାନ ଭଗ୍ନାଂଶ। ତାହେଲେ କ ନମ୍ବର ରହିଛି ଦେଖ, 7 ବିଭକ୍ତ 10, 8 ବିଭକ୍ତ 10। ଏଥିରେ ବଡ଼ ସାନ କେମିତି ଜାଣିବା? ଦେଖ, ହର ଦୁଇଟା ସମାନ ଅଛି। ହର ଦୁଇଟା ଯଦି ସମାନ ଅଛି, ଆମେ ତାକୁ ସଦୃଶ ଭଗ୍ନାଂଶ କହିପାରିବା। ଯାହାର ହର ଗୁଡ଼ିକ ସମାନ, ଆମେ ଆଗରୁ ଆଲୋଚନା କରିଥିଲେ, ହର ଦୁଇଟି ସମାନ ରହିଲେ, ହରମାନ ସମାନ ରହିଲେ ତାକୁ ଆମେ ସଦୃଶ ଭଗ୍ନାଂଶ କହୁଛେ। ଠିକ୍ ଅଛି, ସେଠି ସଦୃଶ ଭଗ୍ନାଂଶ ମାନଙ୍କର ଆମେ ତୁଳନା କରିବା। 7 ବିଭକ୍ତ 10, 8 ବିଭକ୍ତ 10। ଦେଖ, ହର ଦୁଇଟା ସମାନ ଅଛି, ଏଠି ଅଛି 10, ଏଠି ଅଛି 10। ସୋ ହର ଦୁଇଟା ସମାନ ଥିଲେ ଯାହାର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼, ଯାହାର ଲବ ସାନ ସେ ଭଗ୍ନାଂଶଟି ସାନ। ଗୋଟେ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି 7 ବିଭକ୍ତ 10 ଆଉ 8 ବିଭକ୍ତ 10କୁ। ଧର ଗୋଟେ ଚିତ୍ର ଏଠି କରିଦେଲି, ଦୁଇଟି ଚିତ୍ର, ଠିକ୍ ଅଛି, ଜାଣିପାରିବେ ବଡ଼ ସାନ। ପ୍ରଥମ ଭଗ୍ନାଂଶ ଅଛି 7 ବିଭକ୍ତ 10, ଅର୍ଥାତ୍ 10 ଭାଗରୁ 7 ଭାଗ। ତାହେଲେ 10 ଭାଗ କରିଦେବା ଏଟାକୁ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 10 ଭାଗ। ଠିକ୍ ଅଛି, ଏକୁ ଆମେ 10 ଭାଗ କରିଛେ, ୟାକୁ ମଧ୍ୟ ଆମେ 10 ଭାଗ କରିଦେବା। 1 2 3 4 5 6 7 8 9 10, ୟାକୁ ମଧ୍ୟ 10 ଭାଗ କରିଦିଅ। ଠିକ୍ ଅଛି, ପ୍ରଥମ ଭଗ୍ନ 7 ବିଭକ୍ତ 10 ମାନେ 7ଟି ଭାଗ ରଙ୍ଗ କରିବା, ଅର୍ଥାତ୍ 7ଟି ଭାଗ ରଙ୍ଗ କରିବା। ଠିକ୍ ଅଛି, 7 ବିଭକ୍ତ ଏଇଟା 10। 8 ବିଭକ୍ତ 10 ମାନେ 8ଟି ଭାଗ ରଙ୍ଗ କରିବା। ଦେଖ, ଇଏ ରହିଲା 8 ବିଭକ୍ତ 10। 7 ବିଭକ୍ତ 10 ହେଲେ ଗୋଟିଏ ଜିନିଷକୁ ଆମେ 10 ସମାନ ଭାଗ କରୁଛେ, ସେଥିରୁ 7 ଭାଗ ନେଇଛେ। 8 ବିଭକ୍ତ 10 ମାନେ 10 ସମାନ ଭାଗ କରିଛେ, 8 ଭାଗ ନେଇଛେ। ଦେଖ, 7 ସମାନ ଭାଗ କଲେ ଏଇ ପର୍ଯ୍ୟନ୍ତ ହେଉଛି, 8 ସମାନ ଭାଗ ନେଲେ ଏଇ ପର୍ଯ୍ୟନ୍ତ। ତାହେଲେ 8 ସମାନ ଭାଗଟା ନିହାତି ବଡ଼। ତାହେଲେ ହର ଦୁଇଟା ଯଦି ସମାନ ରହୁଛି, ଯାହାର ଲବଟା ବଡ଼ ରହିବ ସେ ଭାଗଟି ବଡ଼ ରହୁଛି। ଠିକ୍ ଅଛି, ବୁଝିଗଲ? ତାହେଲେ ଏଥର ଆମେ ଜାଣିପାରିଲେ କ'ଣ, ଯଦି ସଦୃଶ ଭଗ୍ନାଂଶ ଆମେ ନେଉଛେ, ହର ଦୁଇଟି ସମାନ ଅଛି ବା ସଦୃଶ ଭଗ୍ନାଂଶରେ ଯାହାର ଲବଟା ବଡ଼ ରହିବ ସେଇ ଭଗ୍ନାଂଶଟା ବଡ଼, ଯାହାର ଲବଟା ସାନ ରହିବ ସେଇ ଭଗ୍ନାଂଶଟି ସାନ। ସୋ ଏଠି 7 ବିଭକ୍ତ 10, 8 ବିଭକ୍ତ 10, ଦେଖ ଲବଟା ବଡ଼ ରହିଛି, ସୋ ଏଇଟା ବଡ଼। 7 ବିଭକ୍ତ 10ରେ ଲବଟା 7 ସାନ ରହିଛି, ଏଇଟା ସାନ। ତାହେଲେ ଚିହ୍ନଟି ଆମେ ଏମିତି ଦେବା। ଠିକ୍ ଅଛି, ତୁଳନା କରିଦେଲେ। ଏଠି ମଧ୍ୟ ଠିକ୍ ସେଇଆ, 11 ବିଭକ୍ତ 26, 15 ବିଭକ୍ତ 26। ଦେଖ, ହର ଦୁଇଟି ସମାନ ରହିଛି, ହର ଦୁଇଟି ସମାନ ଥିଲେ ଲବ ଦୁଇଟାକୁ ଦେଖିବା। ଲବ ଗୋଟିଏ 11 ଅଛି, ଗୋଟିଏ 15 ଅଛି। ଯଦି 15ଟି ବଡ଼ ରହୁଛି, ଏଇଟା ବଡ଼ ଭଗ୍ନାଂଶ, 15 ବିଭକ୍ତ 26 ବଡ଼, 11 ବିଭକ୍ତ 26 ସାନ। ତାହେଲେ ସେମିତି ଚିହ୍ନଟି ଦେଇଦେବା। ଠିକ୍ ଅଛି, ନେକ୍ସଟ 12 ବିଭକ୍ତ 105, 8 ବିଭକ୍ତ 105। ହର ଦୁଇଟି ସମାନ ଅଛି, ଯାହାର ଲବ ବଡ଼ ସେଇ ଭଗ୍ନାଂଶ। ଦେଖ, 12 ବିଭକ୍ତ 12ଟା ବଡ଼, 8ଟା ସାନ, ସୋ ଏଇ ଭଗ୍ନାଂଶଟି ବଡ଼ ଦେଲେ। 1 ନମ୍ବର ତୁଳନା କରିଦେଇଛେ। ତାର 2 ନମ୍ବର ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମ ମାନେ ଉର୍ଦ୍ଧ୍ୱ, ଉପରକୁ, ଉପରକୁ ମାନେ ସାନରୁ ବଡ଼, ସାନରୁ ବଡ଼। ଠିକ୍ ଅଛି, ଉର୍ଦ୍ଧ୍ୱକ୍ରମ ଅର୍ଥ ସାନରୁ ବଡ଼। ସାନଟି ଆଗ ଲେଖିବା, ତାପରେ ଲେଖିବା ସାନଟି, ତାପରେ ଲାଷ୍ଟକୁ ବଡ଼ଟି। ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଜାଇବା ଉର୍ଦ୍ଧ୍ୱକ୍ରମରେ। ଏଠି ଯେମିତି ଆମେ ତୁଳନା କରୁଥିଲେ 1 ନମ୍ବରରେ, ଏଠି ସେମିତି ଦେଖିବା। ଦେଖ, ଦୁଇଟି ରହିଛି, କ ନମ୍ବର, ଖ ନମ୍ବର। 1 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8। ଆଗ ସାନ ଭଗ୍ନାଂଶଟି ଆସିବା କେଉଁଠି? ଯେହେତୁ ହର ତିନୋଟି ସମାନ ଅଛି ସଦୃଶ ଭଗ୍ନାଂଶ ଅନୁସାରେ ଯାହାର ଲବଟି ସାନ ସେଇ ଭଗ୍ନାଂଶଟି ସାନ। ଦେଖ, ଏଠି ଲବ 1 ରହିଛି, ଏଠି ଲବ 5 ରହିଛି, ଏଠି ଲବ 3 ରହିଛି। ତାହେଲେ ସାନ କିଏ ହେବ ନା 1 ବିଭକ୍ତ 8 ହେବ। ନେକ୍ସଟ କିଏ ହେବ ନା 3 ବିଭକ୍ତ 8 ହେବ, ଟିକିଏ ବଡ଼। ତାର ସବୁଠାରୁ ବଡ଼ ହେଉଛି ଏଠି 5 ବିଭକ୍ତ 8। ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଇଛେ। ଖ ନମ୍ବରଟା ସେମିତି ସଜେଇବା, 12 ବିଭକ୍ତ 17, 5 ବିଭକ୍ତ 17, 10 ବିଭକ୍ତ 17। ଠିକ୍ ଅଛି, ତାହେଲେ ଏଥିରେ ସାନ କିଏ ରହିବ? ଦେଖ, 17 17 17 ରହି ସାନ ହେଉଛି। ଦେଖ, 5 ବିଭକ୍ତ 17ଟା ସାନ, ଯେହେତୁ ଲବଟା 5 ସାନ ଅଛି, ତାହେଲେ ଆଗ ଲେଖିବା 5 ବିଭକ୍ତ 17 ଲେଖିବା। ତାପରେ ତାଠୁ ବଡ଼ କିଏ ରହିବ? ଦେଖ, ଏଠି 10 ରହିଛି, ଏଠି 12 ରହିଛି, ସୋ 10 ବିଭକ୍ତ 17 ଲେଖିବା ଆମେ। ତାପରେ ନେକ୍ସଟ ଲାଷ୍ଟ ଲେଖିବା 12 ବିଭକ୍ତ 17। ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ଏଠି ଏମିତି ଅଧ କ୍ରମରେ ସଜାଇବା ନା, ତଳକୁ ଉର୍ଦ୍ଧ୍ୱ ଅର୍ଥ ଉପରକୁ, ଅଧ ଅର୍ଥ ତଳକୁ, ତଳକୁ ଅର୍ଥ ବଡ଼ରୁ ସାନ। ତାହେଲେ ଠିକ୍ ଅଛି, କ'ଣ ସଜେଇବା? ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ଆଗ ବଡ଼, ଏଠି ଯେମିତି ଆଗ ସାନ ଗୁଡ଼ା ଲେଖୁଥିଲେ, ଆଗ ବଡ଼ ଲେଖିବା। 1 ବିଭକ୍ତ 5 ରହିଛି, 11 ବିଭକ୍ତ 5 ରହିଛି, 3 ବିଭକ୍ତ 5 ରହିଛି। ହର ତିନିଟା ସମାନ ରହିଛି। ସो ବଡ଼ ଭଗ୍ନାଂଶଟି, ବଡ଼ ଲବର ଥିବା ଭଗ୍ନାଂଶଟି ବଡ଼। ଏଠି 11 ବିଭକ୍ତ 15, ସରି, 11 ବିଭକ୍ତ 5, ତାପରେ ଟିକେ 3 ବିଭକ୍ତ 5, ଲାଷ୍ଟ 1 ବିଭକ୍ତ 5 ସଜାଡ଼ି ଦେଇଛେ। ନେକ୍ସଟ ଖ ନମ୍ବର ସେମିତି ସଜାଡ଼ିବା। 13 ରହିଛି, 13 ରହିଛି, 13 ରହିଛି, ସଦୃଶ ଭଗ୍ନାଂଶ ରହିଛି। ସୋ ବଡ଼ ଭଗ୍ନାଂଶଟି ବଡ଼, ଦେଖ 15ଟା ବଡ଼ ରହିଛି, ତ ଆଗ ଲେଖିବା 15 ବିଭକ୍ତ 13, ନେକ୍ସଟ 4 ବିଭକ୍ତ 13, ଲାଷ୍ଟ ଲେଖିବା 1 ବିଭକ୍ତ 13। ଠିକ୍ ଅଛି, ଅଭ୍ୟାସଟି ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକି ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।